ଅଙ୍ଗିନୀ ମୋ କମ୍ଭୁ କଣ୍ଠେ କହିଯାରେ ଜମ୍ଭୁ ନଦ ଅଙ୍ଗିନୀ ମୋ କମ୍ଭୁ କଣ୍ଠେ କହିଯାରେ ଜମ୍ଭୁ ନଦ ଅଙ୍ଗିନୀ ମୋ। କମ୍ଭୁ କଣ୍ଠେ କହିଯାରେ,
କମ୍ଭୁ କଣ୍ଠେ ଭାସି ଯାରେ ଜମ୍ଭୁ ନଦ ଅଙ୍ଗିନୀ ମୋ।
ଜମ୍ଭୁ ନଦ ପୁର ଭୂପ, ଜମ୍ଭୁ ନଦ ପୁର ଭୂପ ରିପୁ ସୁତେ ତୋଷି ଯାରେ ଜମ୍ଭୁ ନଦ ଅଙ୍ଗିନୀ ମୋ କମ୍ଭୁ କଣ୍ଠେ କହିଯାରେ
ଜମ୍ଭୁ ନଦ ଅଙ୍ଗିନୀ ମୋ।
କମ୍ଭୁ କଣ୍ଠେ କହିଯାରେ। ଆହୁରି ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରି ଦିଅତ, ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରି ଦିଅତ। ମାଗୁଛନ୍ତି ବୀର ପାର୍ଥ, ମାଗୁଛନ୍ତି ବୀର ପାର୍ଥ, ମୌନେ ନ ବସି ଯାରେ
ଜମ୍ଭୁ ନଦ ଅଙ୍ଗିନୀ ମୋ କମ୍ଭୁ କଣ୍ଠେ ଭାସି ଯାରେ ଜମ୍ଭୁ ନଦ ଅଙ୍ଗିନୀ ମୋ।
ଆହୁରି କମ୍ଭୁ କଣ୍ଠେ କହିଯାରେ। ଆହୁରି ସଙ୍ଗତେ କାହାକୁ ମାରି ଭୂପତେ ଆଣିଛ ଧରି, ସଙ୍ଗତେ କାହାକୁ ମାରି ଭୂପତେ ଆଣିଛ ଧରି। ଶ୍ରୀନିବାସ ବୋଲେ ନାରୀ, ଶ୍ରୀନିବାସ ବୋଲେ ନାରୀ, ସଂଶୟ ତୁ ଖୋଲି ଯାରେ ଜମ୍ଭୁ ନଦ ଅଙ୍ଗିନୀ ମୋ କମ୍ଭୁ କଣ୍ଠେ କହି ଯାରେ ଜମ୍ଭୁ ନଦ ଅଙ୍ଗିନୀ ମୋ। ଆହୁରି କମ୍ଭୁ କଣ୍ଠେ। ଏଇ ମଣିମା, ଆପଣଙ୍କର ନାମ ଗ୍ରାମ ଆଉ ପରିଚୟଟା ମତେ କୁହନ୍ତୁ, ନଚେତ ଆପଣଙ୍କୁ ବନ୍ଧନ କରାଯିବ। ଆପଣ ନାମ ଗ୍ରାମ କହିବେ ନା ପ୍ରଭୁଙ୍କର ଆଦେଶ ହେଇଛି ଆପଣଙ୍କୁ ବନ୍ଧନ କରାଯିବ ମା?
ପ୍ରତିହାର।
ହଁ।
ବନ୍ଧନ କଲେ ମଧ୍ୟ ମୋର ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କରିଲେ ମଧ୍ୟ ନାମ ଗ୍ରାମ କହିବନି?
ନା।
ନାହିଁ?
ନାହିଁ।
ପିଲା କେତେ ଉପରେ ଆଉ।
ଅର୍ଜୁନର ମୁଣ୍ଡ ଉପରେ।
କହୁଛି ବନ୍ଧନ କରିଲେ ମଧ୍ୟ ନାମ ଗ୍ରାମ କହିବ ନାହିଁ ଆଜ୍ଞା।
ବେରେ।
ତେବେ ଏମାନଙ୍କୁ ବନ୍ଧନ କରିବି?
ହଁ।
ତାହେଲେ ଦୌଡ଼ି ଦିଅନ୍ତୁ।
କଣ ଦୌଡ଼ ଦେବି?
ନାଟ ବନ୍ଦ କରେ, ନାଟ ବନ୍ଦ କରେ। ତ ବୁଝିଲା ବୁଝୁଳି ଧ, ପିଲେ କୁଟୁମ୍ବ ଧ, ଯା ତୋ ଗାଁକୁ।
କଣ ହେଲା ରେ? କଣ ହେଲା?
ଚକା ତେନ୍ତୁଳି କୋଉଠି, ଏ ଗାଁ କୋଉଠି?
ଆଚ୍ଛା, କଣ ହେଲା କରେ?
ତମକୁ କମେଇ ତମକୁ କମେଇ ଡାକିଲେ?
କଣ ହେଲା କରେ? ଆମେ ଟିକେ ଭାରତ ଲୀଳା ପରିବେଷଣ କରିବାକୁ ଆସୁଛୁ।
ଏଟା ଭାତ ନୀଳା କଥା, କିଳା କଥା ଏଇଟା?
କଣ? ଆରେ ଭାରତ ଲୀଳା।
ନାଟ କରିବ, ଲୋକମାନଙ୍କୁ ବିଷ କଣ ବୁଝେଇଲେ ଲୋକ ବୁଝିବେ।
ଆରେ ବିଷୟବସ୍ତୁ।
ହଁ, କଣ ବୁଝିବା ପାଇଁ ତାଙ୍କୁ ଡାକିଲେ?
ହଁ।
ଏଇ ଦଳି ଦବ, ଏ ବିଷ ଖାଇବ। ତମ ଯୋଗୁ ଏ କମିଟି ପିଲା ଥାନାକୁ ଯିବେ ନା କିଛି?
କେତେ ବୁଝଉଛି। ଆରେ ଆପଣ ଟିକେ ରଜୁ ବା ଦଉଡ଼ି ଖଣ୍ଡେ ଦିଅନ୍ତୁ, ନିଶ୍ଚିତ ଭାବରେ ଜେମାକୁ ବନ୍ଧନ କରିବି। କହିଦିଅ ମା, ବାବୁ ତମକୁ ଛାଡ଼ିବେନି ମା। ତମର ନାମଗ୍ରାମ ପରିଚୟଟା ମତେ କହିଦିଅ। ମୋ ମାଟା ପରା, ମୋ ଧନୁଟା ପରା, କହିଦିଅ, କହିଦିଅ।
ନାହିଁ।
କହିବନି?
ନା।
ଦିଅନ୍ତୁ। ଏ ବନ୍ଧନ ହେବୁ ଲଗରି କହିଦେ ତୋ ନାମ ଧରି ବନ୍ଧନ ହେବ ନଗରୀ, କହିଦେ ତୋ ନାମ ଧରି। ଅର୍ଜୁନ ହେଲେ ଭଗାରୀ, ସରିଲା ତୋ ସୁଖ ଶିରୀ, ବନ୍ଧନ ହେବ ନଗରୀ, କହିଦେ ତୋ ନାମ ଧରି। କାନ୍ଦନ୍ତୁ ନାହିଁ ମା, ତମର କପାଳରେ ଲେଖା ଅଛି ଝିଅ।